ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଆମ ଟ୍ରିପଲ୍ ଏସ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଆଜି ଆମ ଭଣଜାଙ୍କ ବ୍ରତ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କେତେ କେତେ ଚୁଡ଼ି ପିନ୍ଧିକି ରେଡ଼ି ହେଇସାରିଲିଣି। ବ୍ରତ ଆଜି ବହୁତ ବଢ଼ିଆ ଦେଖାଯାଉଛି ଆମ ଚୁଡ଼ି। ପୁରା ଚୁଡ଼ି ରେଡ଼ି ହେଇସାରିଲାଣି। ଆଉ ବର୍ତ୍ତମାନ ଏଇଠି ଆମର ଚାଲିଛି, ଚାରି କ୍ରମ ଚାଲିଛି। ଆମ ନଣନ୍ଦ, ନଣନ୍ଦେଇ, ଭଣଜା ଏଇଠି ବସିଛନ୍ତି। ଚାରି କ୍ରମ ଚାଲିଛି ଏଇଠି ଦେଖନ୍ତୁ।
ମାଧବ
ଓମ୍ ଭସ୍ତೈ ଦଦାମି।
ଓମ୍
ଲଙ୍ଗ ପାଇଁ ଡବଲ କରିବାକୁ ଲଙ୍ଗରେ ଏମିତି କରିବାକୁ ପଡ଼ୁଛି, ଏଇ ପୋଜିସନରେ, ସର୍ଟରେ ଏମିତି ପୋଜିସନ୍ କରିବାକୁ ପଡ଼ୁଛି। ଏଇଠି ଆମର ଚାରି କ୍ରମ ସରିଗଲା। ତ ବର୍ତ୍ତମାନ ଆମର ଯିବା ପାଇଁ, ବେଦିକି ଯିବା ପାଇଁ ରେଡ଼ି ହେଉଛନ୍ତି। ତ ତାଙ୍କୁ ଭଣ୍ଡା ବି ପିନ୍ଧେଇ ଦେଉଛି ଚାଦର। ଏବେ ବ୍ରତ ଷ୍ଟାର୍ଟ ହେବ। ଏଠି ବ୍ରତ ଷ୍ଟାର୍ଟ ହେଲା ପରେ ଆଗକୁ ହେବ। ଏଠି ଦେଖନ୍ତୁ, ଏଠି ଝିଅ ବି ପୁରା ରେଡ଼ି ହେଇସାରିଛି। ପାଉଡ଼ର ଲଗାଉଛି, ଦେହରେ ବଡି ଲୋସନ୍ ଲଗାଉଛି। ପୁରା ନୂଆ ଡ୍ରେସ୍ ପିନ୍ଧିକି, ଚେନ୍ ପିନ୍ଧିକି ସିଏ ବି ପୁରା ବ୍ରତ ପାଇଁ, ଭୋଜି ଖାଇବା ପାଇଁ ପୁରା ରେଡ଼ି ହେଇସାରିଛି। ଏଇଠି ଆମ ଶାଶୁ ମା କେମିତି ରେଡ଼ି ହେଉଛନ୍ତି ଦେଖନ୍ତୁ। ସିଏ ବି ବଢ଼ିଆ ରେଡ଼ି ହେଉଛନ୍ତି, ସିନ୍ଦୁର ଲଗାଉ ତାଙ୍କେ ବି ରେଡ଼ି ହେଇଗଲେଣି। ତ ବର୍ତ୍ତମାନ ଏଇଠି ଆମର ନଣନ୍ଦଙ୍କ ଯାଆ ହେଉଛନ୍ତି, ଇଏ ବି ମୋ ନଣନ୍ଦ ହେବେ। ତ ଆଙ୍କୁ ଦେଉଛନ୍ତି, ଲସି ଦେଉଛନ୍ତି, ନାଇଁ ତ ଆମର ସେ ଶାଗୁଦାନା ପଣା ଦେଉଛନ୍ତି। ଯେହେତୁ ମାମୁଁ ଆଜି ଉପବାସ, ତ ଦିନସାରା କିଛି ଖାଇବା ନାହିଁ, ତ ଶାଗୁଦାନା ପଣା ପିଇବେ। ତାଙ୍କ ପରେ ମୋ ପାଳି ଅଛି, ମୁଁ ବି ଗୋଟେ ଗ୍ଲାସ୍ ପିଇଦେବି। ଝିଅ ଏଇଠି ବସିକିରି ଦେଖନ୍ତୁ କେତେ ସୁନ୍ଦର ବସି ଅଛି। ମୁଁ ବର୍ତ୍ତମାନ ରେଡ଼ି ହେଉଛି। ମେକଅପ୍ ପାଉଡ଼ର ନେଉଛି, ହାତରେ ଖସିଗଲା ସ୍ପଞ୍ଜଟା। ଏଇଠି ମେକଅପ୍ ପାଉଡ଼ର ଲଗାଉଛି। କିଛି ମୋ ସିମ୍ପଲ୍ ମେକଅପ୍ ନେଉଛି, ମେକଅପ୍ କ୍ରିମ୍ ଟିକେ, ତାପରେ ମେକଅପ୍ ପାଉଡ଼ର ଟିକେ, ତାପରେ ସିମ୍ପଲ୍ ଲିପଷ୍ଟିକ୍ ଟିକେ। ଆଉ ମୋର ହେଭି ମେକଅପ୍ କିଛି ବି ନାହିଁ। ଏତିକିରେ ମୁଁ ସବୁଦିନ ଏତିକି ହିଁ ୟୁଜ୍ କରେ। ଆଇବ୍ରୋ ଟିକେ ଲଗେଇଛି ଲାଇଟଲି। ତ ବେଶୀ ମେକଅପ୍ ମୁଁ ନିଏନି କେବେ ବି, ଲାଇଟ୍ ମେକଅପ୍ ହିଁ ମୁଁ ସବୁଦିନ ନିଏ। ତ ମୋର ମେକଅପ୍ ପୁରା ସରିବା ଉପରେ, ଆଇବ୍ରୋ ହେଲା ପରେ ଟିକେ ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲି। ପୁରା ବହୁତ ବଢ଼ିଆ ଦେଖାଯାଉଛି ନା ଆଜି? ଆଜି ଭଣଜାଙ୍କ ବ୍ରତ, ମନ ପୁରା ଉଡୁଛି। ପୁରା ରେଡ଼ି ହେଇଗଲି। ବର୍ତ୍ତମାନ ଆଉ ରୋଷେଇ ପାଇଁ ଷ୍ଟାର୍ଟ ହେବ ଆମର। ଦେଖନ୍ତୁ, ମୁଁ ବର୍ତ୍ତମାନ ଚୁଲି ଲଗାଉଛି ପଞ୍ଚୁ ଗ୍ରାସ ପାଇଁ ରାନ୍ଧିବା ପାଇଁ। ମୁଁ ପ୍ରଥମ ଥର ଆଜି ଚୁଲିରେ ଆଉ ମାଟି ହାଣ୍ଡିରେ ରାନ୍ଧୁଛି। କେବେ ବି ଜୀବନରେ ଚୁଲିରେ ରାନ୍ଧିଛି ନା ମାଟି ହାଣ୍ଡିରେ ରାନ୍ଧିଛି। ଏଠି ଆମ ନଣନ୍ଦଙ୍କ ଯାଆ ଟିକେ ମୋତେ ହେଲ୍ପ କରୁଛନ୍ତି ଚୁଲି ଲଗେଇବାରେ, ଯେହେତୁ ମୋତେ ଲାଗୁନି, ସେ ମାଚିସ୍ ବି ଲାଗୁନି ମୋ ସହିତ, ମୋ ହାତରେ। ତ ତାଙ୍କେ ସାହାଯ୍ୟ କରୁଛନ୍ତି ଟିକେ। ତ ତାଙ୍କ ନଣନ୍ଦଙ୍କ ନଣନ୍ଦ କହୁଛନ୍ତି, ମାଇଁ ହିଁ ସବୁ କରିବ। ତ ମୋ ଦ୍ୱାରା ଏ କାମ କିଛି ବି ହେଇପାରିଲାନି। ତାଙ୍କେ ଚୁଲି ଲଗେଇଲେ, ମୁଁ ବହୁତ କଷ୍ଟରେ ରୋଷେଇ କରିଦେଲି। ମୁଁ ଖାଲି ଭାତ ଟିକେ କରିଦେଲି, ବାକି ସବୁ ଆମ ନଣନ୍ଦଙ୍କ ଯାଆ ସବୁ କରିଦେଲେ ଗ୍ୟାସ୍ରେ। ତ ତାଙ୍କର ଆମ ନଣନ୍ଦ ମାନେ ବିଲକୁଲ ସପୋର୍ଟ କରୁନଥିଲେ, କିନ୍ତୁ ଆମ ନଣନ୍ଦ ଯାଆ ଦୁଇ ଜଣ ମୋତେ ବହୁତ ସପୋର୍ଟ କରୁଥିଲେ। ଏଠି ଚୁଲି ଲାଗିଲେ ବହୁତ କଷ୍ଟରେ। ତାପରେ ଆଗକୁ ଦେଖନ୍ତୁ କ'ଣ ହେଉଛି ସବୁ। ମୁଁ କେମିତି ରୋଷେଇ କରୁଛି ଚୁଲିରେ, ପାଣି କେମିତି ନେଉଛି। ବାପରେ, ଏତେ ଗରମ, ଚୁଟି ଛାଡ଼ିକିରି ବହୁତ ବହୁତ କଷ୍ଟ ହେଲା। ଏଠି ଚୁଲି ଲାଗିଲା। ଏଠି ବର୍ତ୍ତମାନ ରୋଷେଇ କରିବି, ଭାତ ବସିବ। ଏତେ ବଡ଼ ହାଣ୍ଡିରେ ଭାତ ରୋଷେଇ ହେବ, ମୁଁ ତ ପୁରା ଦେଖିକି ଛାନିଆ। ଚୁଲି ସାନ ହେଇଯାଉଛି ଆଉ ମାଟି ହାଣ୍ଡି ବହୁତ ବଡ଼ ହେଉଛି। ମୁଁ କେମିତି ରୋଷେଇ କରିବି ପୁରା ଡରି ଯାଇଥିଲି। ତ ଭଲରେ ଭଲରେ ରୋଷେଇ ହେଇଗଲା। ଏଇଠି ମାଟି ହାଣ୍ଡିରେ ଭାତ ରୋଷେଇ କରିଦେଲି। ତ ଏଇଠି ଆମର ଚାଲିଛି, କଥାବାର୍ତ୍ତା ଚାଲିଛି। ତାପରେ ମାଟି ହାଣ୍ଡି ରୋଷେଇ କରିବି। ଏଠି ମୁଁ ଧରୁଛି ବର୍ତ୍ତମାନ, ପାଣି ଧରିକି ଆସିଲି। ଦେଖନ୍ତୁ, ମାଟି ହାଣ୍ଡିରେ ତ ଭାତ ରସ ମାଟି ହାଣ୍ଡି ବସେଇ ଦେଇଛି, ତା ଦେହରେ ମୁଁ ପାଣି ପକେଇବି ଏବେ। ଦେଖନ୍ତୁ, ପାଣି ପକେଇବି। ଏଠି ଆମର ରୋଷେଇ କରି ଭାତ କରିବି। ବର୍ତ୍ତମାନ ମୁଁ ଏଠି ଜଗିଛି, ଯେହେତୁ ଭାତ ରାନ୍ଧୁଛି ମାଟି ହାଣ୍ଡିରେ, ଚୁଲି ବାରମ୍ବାର କାଠ ଦେବାକୁ ପଡ଼ୁଛି, ବହୁତ ଗରମ ହେଉଛି, ଜଗିଛି। ରୋଷେଇ ସରିଲା, ଭାତ ଏପଟେ ନେଇ ଆସି ଆମର ପଞ୍ଚୁ ଗ୍ରାସ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ତ ବାଡ଼ିଆରେ ମୋ ପାଇଁ ଏତେ ବଡ଼ ମାଟି ହାଣ୍ଡି ନେଇକି ଆସିବା କଷ୍ଟ ହେଲା। ତ ମୋ ନଣନ୍ଦଙ୍କ ଯାଆ ନେଇକି ଆସିଲେ, ସେ ବାଢ଼ୁଛନ୍ତି। ଦେଖନ୍ତୁ, ମୁଁ କିଛି ବି କରିପାରିଲିନି। ବର୍ତ୍ତମାନ ଡାଲି ନେଇକି ଆସି ମୁଁ ବାଢ଼ୁଛି ଟିକେ ଟିକେ। ପୁରା ବଡ଼ା ସବୁ। ଏତେ ବଡ଼ କାମ ମୁଁ କେବେ ବି କରିନି ନା, ତ ମୋ ଦ୍ୱାରା ହେଇପାରୁନି। ଟିକେ ଟିକେ ମୁଁ କରୁଛି। ଆମ ନଣନ୍ଦଙ୍କ ଯାଆ ବହୁତ ଭଲ।
ତାଙ୍କେ ମୋତେ ପୁରା ସପୋର୍ଟ କରୁଛନ୍ତି, ସେ ସବୁ କାମ କରୁଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଟିକେ କରୁଛି, ବାକି ସବୁ ସେ ହିଁ କରୁଛନ୍ତି। ବର୍ତ୍ତମାନ ଏଇଠି ଆମର ପଞ୍ଚଗ୍ରାସ ଆରମ୍ଭ ହେବ। ବର୍ତ୍ତମାନ ବଢ଼ା ଚାଲିଛି, ବଢ଼ା ବର୍ତ୍ତମାନ ସରିବା ଉପରେ। ବର୍ତ୍ତମାନ ଆମର ପଞ୍ଚଗ୍ରାସ ଖାଇବା ଆରମ୍ଭ ହେବ। ପାଞ୍ଚ ଜଣ ପିଲା ବି ବସି ସାରିଛନ୍ତି। ଦେଖନ୍ତୁ, ସମସ୍ତେ ବସିଛନ୍ତି। ଆଙ୍କେ ବି ୟାଙ୍କ ଭଣଜାକୁ ଖୋଉଛନ୍ତି। କେତେ ସାନ ଦେଖନ୍ତୁ, ଆମ ଭଣଜା ବହୁତ ଛୋଟ ଅଛନ୍ତି। ବର୍ତ୍ତମାନ 11 ବର୍ଷ ହେଲା ମାତ୍ର। ବହୁତ ସୁନ୍ଦର ଦେଖାଯାଉଛନ୍ତି। କମ୍ ବର୍ଷରେ ବ୍ରତ ହେଲେ ହିଁ ବହୁତ ବଢ଼ିଆ ଦେଖାଯାଉଛନ୍ତି ଛୋଟ ପିଲାମାନେ। ତ ଖାଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ତାଙ୍କେ ଭୋକ, ଦିନ ସାରା କିଛି ଖାଇବେନି, ସେ ବି ଖାଇ ନେଉଛନ୍ତି ପୁରା। ଏଠି ଆମର ପଞ୍ଚଗ୍ରାସ ସରିଲା, ବେଦୀରେ ଆମର ବ୍ରତ ଚାଲିଛି। ତାପରେ ହେବ ଆମର ଇଏ ହେବ, ବନ୍ଦାଣ ଆରମ୍ଭ ହେବ। ଏପଟେ ମୁଁ ଟିକେ ଭୋଜି ଆଡ଼େ ବୁଲିବା ପାଇଁ ଆସିଲି, ଖାଇବା କେମିତି ଚାଲିଛି କ'ଣ ଦେଖିବା ପାଇଁ ଆସିଲି। ତ ବର୍ତ୍ତମାନ ଏଇଠି ଟିକେ ଭିଡ଼ିଓ କରିଦେଇକି ପଳେଇଛି, ମୁଁ ଆଉ ଆସିପାରିଲିନି ଏଠିକି। ତ ପୁଣି ଆସିଲି, ମୁଁ ସନ୍ଧ୍ୟା 5ଟାରେ ଆସିଲି ଏ ଜାଗାକୁ। ଆଉ ଆସିବାକୁ ମୋତେ ଟାଇମ୍ ଟୋଟାଲ୍ ହେଲାନି, ତ ଟିକେ ହିଁ ଆସିଲି ଏଇଠିକୁ। ତାପରେ ଏଇଠି ଆମର ଆରମ୍ଭ ହେଲା, ବନ୍ଦାଣ ଷ୍ଟାର୍ଟ ହେଲା। ଦେଖନ୍ତୁ, ମାମୁଁ ଶିଖାଉଛନ୍ତି ଭଣଜାକୁ କହିବା ପାଇଁ, ତ ଆମର ଭଣଜା ସେଟା ଆରମ୍ଭ କରିଦେଇଛନ୍ତି। ଦେଖ, ଆସନ୍ତୁ ଦେଖିବା ଆମର ପୁରା ବନ୍ଦାଣ କେମିତି ହେଇଛି। ମୁଁ ଆଣିକି ସବୁ ଆଇଟମ୍ ବେଦିରେ ରଖୁଛି। ବର୍ତ୍ତମାନ ବନ୍ଦାଣ ପାଇଁ ବହୁତ ଲେଟ୍ ହେଇଗଲାଣି, 2:30 ବାଜିଲାଣି। ତ ବନ୍ଦାଣ ଆରମ୍ଭ ହେବ। ସବୁ ଆଇଟମ୍ ଯାହା ଯାହା ରୋଷେଇ ହେଇଥିଲା ସେ ସବୁ ନେଇକି ଆସିଲି ବେଦିରେ। ଜଣେ ଜଣେ ମୋତେ ସବୁ ସାହାଯ୍ୟ କରୁଛନ୍ତି, ମୁଁ ଜାଣି ଥୋଇ ଦେଉଛି, ସେମାନେ ଆଣିଦେଉଛନ୍ତି। ବହୁତ ଲମ୍ବା ଘର ନା, ଏତେ ଦୂର ଯାଇକି ଆସିଲେ ବହୁତ ଲେଟ୍ ହେଇଯିବ। ତ ସମସ୍ତେ ନେଇ ଆସିଲେ, ମୁଁ ଖାଲି ଏଠି ରଖିଦେଲି। ତାପରେ ଏଇଠି ଆମର ବନ୍ଦାଣ ଷ୍ଟାର୍ଟ ହେଲା। ଇଏ ହେଉଛନ୍ତି ଆମ ଭଣଜାଙ୍କ ଜେଜେମା, ସେ ପ୍ରଥମ ବନ୍ଦନା କରୁଛନ୍ତି। ତ ଦେଖନ୍ତୁ ସେ କ'ଣ ବନ୍ଦନା କରୁଛନ୍ତି। ପ୍ରଥମେ ଭାତ ସବୁ ଆଇଟମ୍ ରଖିଲେ, ହାତ ଧୋଇଲେ, ତାପରେ ଚେନ୍ ବନ୍ଦେଇଲେ, ଫଟୋ ଉଠେଇଲେ ନାତି ପାଖରେ।
ଓକେ, ଦେଖିବେ, କ୍ୟାମେରା ଦେଖିବେ।
କେତେ ସୁନ୍ଦର ଦେଖାଯାଉଛି ଜେଜେମା, ନାତୁଣୀ, ନାତି। ଫଟୋ ଉଠା ସରିଲା। ତାଙ୍କ ପଛକୁ ହେଲେ ଆମର ନଣନ୍ଦ ରାଣୀ ଆସିଲେ, ଭଣଜାଙ୍କର ମମି ଆସିଲେ। ଦେଖନ୍ତୁ କେତେ ଓଢ଼ଣା ଦେଇଛନ୍ତି, ଗାଁ ଗହଳି ସେମାନଙ୍କର କେତେ ଓଢ଼ଣା ଦେଇଛନ୍ତି। ବନ୍ଦେଇଲେ, ଆମ ନଣନ୍ଦଙ୍କର ବନ୍ଦାଣ ସରିଲା। ଇଏ ବି ଫଟୋ ଉଠେଇବେ। ଟିକେ ଫଟୋ ଉଠେଇଲା ଆସି ଓଢ଼ଣା ଟିକେ ବାହାର କରିବେ, ନାଇଁ ତ କେତେ ଓଢ଼ଣା ଦେଇକି ସେ ଅଛନ୍ତି ବେଦୀ, ତାଙ୍କୁ ସବୁ କେମିତି ଦେଖାଯାଉଛି କେଜାଣି, ମୁଁ ବି ଜାଣିପାରୁନି କିଛି। ଏତେ ଓଢ଼ଣା ଭିତରେ ତାଙ୍କୁ ସବୁ ଦେଖିପାରୁଛନ୍ତି। ବର୍ତ୍ତମାନ ଫଟୋ ଉଠା ଚାଲିଛି। ଆମ ନଣନ୍ଦ, ଭାଇ, ଭଉଣୀ, ଭଣଜାଙ୍କ ଫଟୋ ଉଠା ଚାଲିଛି ଏଠି। ଆଙ୍କ ପଛକୁ ଆସିଲେ ଆମର ଦେଖନ୍ତୁ, ଫଟୋ ଉଠା ଆସିଲେ। ତାଙ୍କ ଯା, ଆମ ନଣନ୍ଦଙ୍କ ଯା ଆହୁରି ଅଧିକ ଓଢ଼ଣା ଦେଇଛନ୍ତି। ଦେଖନ୍ତୁ, ଏତେ ଓଢ଼ଣା ଭିତରେ ତାଙ୍କୁ ସବୁ କେମିତି ଦେଖାଯାଉଛି ମୁଁ ବି ଜାଣିପାରୁନି। ପଛକୁ ଦେଖିପାରୁଥିବେ, ମୁଁ କିଛି ବି ଓଢ଼ଣା ଦେଇନି, ମୋ ଓଢ଼ଣା ବାରମ୍ବାର ଖସି ଯାଉଛି। ମୁଁ ତାଙ୍କ ଓଢ଼ଣା ଝିକୁଛି, ସେ ଆଗକୁ ଝିକୁଛନ୍ତି। ଦେଖନ୍ତୁ, ମୁଁ ପଛକୁ ଟାଣୁଛି, ସେ ଆଗକୁ ଟାଣୁଛନ୍ତି। ଏଠି ବହୁତ ବଢ଼ିଆ କମେଡ଼ି ହେଲା। ତାকে ଯେହେତୁ ଫଟୋ ଉଠାଇବା ପାଇଁ ଓଢ଼ଣା ବାହାର କରିବାକୁ କହିଲେ, ସେ ତ ଟୋଟାଲି ଓଢ଼ଣା ବାହାର କରୁନାହାନ୍ତି। କେମିତି ଫଟୋ ଉଠାଇବେ କେଜାଣି? ଏମିତି ଫଟୋ ଟିକେ ବାହାର କଲେ ଓଢ଼ଣାଟା। ସେଇଠି ଗୋଟେ ଫଟୋ ଉଠାଇଲେ ତାଙ୍କର ବି। ଆଙ୍କ ପଛକୁ ଅଛି ମୋ ପାଳି, ମୋର ଓଢ଼ଣା ଟୋଟାଲି ଖସି ଯାଉଛି। ଦେଖନ୍ତୁ କେମିତି ଖସିଗଲା ମୋ ଓଢ଼ଣା। ତାପରେ ତ ଫୋଲ୍ଡ କରି ଝିକିଦେଲି, ଆଉ ହଉନି ଓଢ଼ଣା। ଦେଖିଲି, କାନ୍ଧରେ ଏମିତି ପକେଇଦେଲି। ଆଉ ଓଢ଼ଣା ତ ମୋର ଅଭ୍ୟାସ ନାହିଁ, କେବେ ବି ରହୁନି କାନ୍ଧ ମୋର ମୁଣ୍ଡରେ, ସବୁଦିନେ ଖସିଗଲା। ତ ଏମିତି ପକେଇଦେଇ ବନ୍ଦନା ମୁଁ ବି କରିଦେଲି। ମୁଁ କେମିତି ବନ୍ଦନା କରୁଛି, ସବୁ ଆଇଟମ୍ ଥୋଇଲି, ଦେଲି। ତାପରେ କେମିତି କରୁଛି ଦେଖିବା ଆସନ୍ତୁ। ମୁଁ ବି ଆମ ଭଣଜା ପିଲା ଗୋଟେ ମୁଦି ପିନ୍ଧେଇ ଦେଲି। ମୁଦି ପିନ୍ଧେଇ ଫଟୋ ଗୋଟେ ଉଠାଇବାକୁ କହିଲେ କ୍ୟାମେରାମ୍ୟାନ୍। ତ ମୁଦି ପିନ୍ଧି ହାତ ଏମିତି ରଖି ସିଏ ବି ଫଟୋ ଉଠାଇବା ପାଇଁ କହୁଛନ୍ତି। ବର୍ତ୍ତମାନ ଫଟୋ ଉଠାଇବେ। ଫଟୋ ଉଠାଇ ଆମର ବି ସ୍ନାପ୍ ହେଇଗଲା। ମାମୁଁ, ମାଇଁ, ଭଣଜା ଗୋଟେ ଫଟୋ ହେଇଗଲା। ଦେଖନ୍ତୁ, ମୁଦି ପିନ୍ଧେଇଲେ ଏମିତି ହାତ ଧରି ପ୍ରମାଣ ମାଇଁ ମୁଦି ବନ୍ଧେଇଛନ୍ତି। ତ ଏମିତି ହାତ ଧରି ଫଟୋ ଉଠାଇଗଲା। ବର୍ତ୍ତମାନ ଫଟୋ ସରିଲା ପରେ ମୋର ଏଇଠାର କାମ ସରିଲା।
ଦେଖନ୍ତୁ, କ୍ୟାମେରା ଦେଖନ୍ତୁ। ଓକେ, ଦେଖନ୍ତୁ, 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 ସମସ୍ତେ ଦେଖନ୍ତୁ। ସାଇ ସାଇ।
ତ ଏଠି ଦେଖନ୍ତୁ, ସନ୍ଧ୍ୟା 5ଟା ହେଲା। ମୁଁ ଆଉ ଭୋକ ସମ୍ଭାଳି ପାରିଲିନି, ପଳେଇ ଆସିଲି। ଆସିକିରି ଭୋଜି ଲାଷ୍ଟରେ ସନ୍ଧ୍ୟା 5ଟା, 5:30 ମୁଁ ଖାଇବାକୁ ବସିଲି। ଦେଖନ୍ତୁ କ'ଣ କ'ଣ ଧରିକି ବସିଛି ଖାଇବାକୁ। ପ୍ରବଳ ଭୋକ ମୋତେ। ସକାଳେ କ'ଣ ଟିକେ ଶାଗୁଦାନା ପିଇଥିଲି, ଆଉ କିଛି ବି ଖାଇନି ଦିନ ସାରା। ତ ବର୍ତ୍ତମାନ ଖାଇବା ଭୋଜି ତ ସହଜ, ମୋତେ ବେଶୀ ପସନ୍ଦ, କିନ୍ତୁ ଖାଇପାରିଲିନି, ଦେଖି ଦେଖି ରହିଥିଲି। ବର୍ତ୍ତମାନ ଆମର ବ୍ରତ ସରିଲା। ଏଠି ବନ୍ଦାଣ ପାଇଁ ଆମର ରୋଷଣୀ ବି ଆରମ୍ଭ ହେବ। ତ ଭଣ୍ଡାରୀ କ୍ଷୀର କରୁଛନ୍ତି। ୟାପରେ ଆମ ଭଣଜା ଗାଧେଇବେ, ଗାଧେଇକି ରୋଷଣୀ ପାଇଁ ରେଡ଼ି ହେବେ। ତ ବର୍ତ୍ତମାନ ସିଏ କ୍ଷୀର କରିବା ବ୍ୟସ୍ତ। ତାପରେ ଗାଧୋ ଦେଖନ୍ତୁ, କେତେ ସୁନ୍ଦର ଗାଧୋଇ ଦେଉଛନ୍ତି। ତାପରେ ଏଠି କ୍ୟାମେରାମ୍ୟାନ୍ କହିବ କେତେ ଷ୍ଟାଇଲରେ ତାକୁ ପାଣି ଟିକେ ଖେଳିବା ପାଇଁ, ତ ପାଣି ସହିତ ଖେଳିବେ। ଦେଖନ୍ତୁ, କ୍ୟାମେରାମ୍ୟାନ୍ କହୁଛନ୍ତି ତାଙ୍କୁ ଷ୍ଟାଇଲରେ, ତାଙ୍କ ଭଣଜା ସେମିତି କରୁଛନ୍ତି। ଯେହେତୁ ଭିଡ଼ିଓ ଚାଲିଛି, ଫଟୋ ବି ଚାଲିଛି, ସର୍ଟ ନେଉଛନ୍ତି ସେ ଗୋଟେ। ମୁଁ ଏଠି ରେଡ଼ି କରିଦେଉଛି ଆମ ଭଣଜାକୁ, ନେଲ୍ ପଲିସ୍ ଲଗାଉଛି।
ତାଙ୍କୁ ରୋଷଣୀ ପାଇଁ ରେଡ଼ି କରୁଛି ବର୍ତ୍ତମାନ। ଏଠି ରେଡ଼ି ଚାଲିବ, ସରିଲା ପରେ ଆମର ଆରମ୍ଭ ହେବ ରୋଷଣୀ। ଏଠି ବର୍ତ୍ତମାନ ପିନ୍ଧା ହେଉଛି, ପାଟ ପିନ୍ଧା ହେଉଛି। ରେଡ଼ି ସରିଲା, ବର୍ତ୍ତମାନ ପାଟ ପିନ୍ଧିବେ। ପାଟ ପିନ୍ଧିକିରି ଆରମ୍ଭ ହେବ ଆମର ରୋଷଣୀ।
ହଁ।
ଲମ୍ବା କରିବିନି ମୁଁ ବ୍ୟବସ୍ଥା କରିବି ଯୋଉ ସାଇଜ। ଠିକ ଅଛି କି?
ଏଠି ମାମୁଁ ଆଉ ଭଣ୍ଡାରୀ ମିଶିକିରି ମୁକୁଟ ପିନ୍ଧିବାରେ ବ୍ୟସ୍ତ ଅଛନ୍ତି। ମୁକୁଟ ପିନ୍ଧିବା ପରେ ଜଣେ ଧରିଲେ ଜଣେ ବାନ୍ଧିବ। ଏଠି କ୍ୟାମେରାମ୍ୟାନ୍ କହିଲେ ଷ୍ଟାଇଲ୍ ଦେବା, ପୋଜ୍ ଦେବା ପାଇଁ, ଫଟୋ ଉଠାଇବା ପାଇଁ, ତ ଷ୍ଟାଇଲ୍ରେ ପୋଜ୍ ଦେଉଛନ୍ତି। ଫଟୋ ଉଠା ଚାଲିଛି। ଏଇଠି ଆମର ଆରମ୍ଭ ହେଲା, ରୋଷଣୀ ଆରମ୍ଭ ହେଲା। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ନିହାତି ଭାବରେ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।